ଖୋର୍ଦ୍ଧା ବନାଞ୍ଚଳରେ ହାତୀ ଉପଦ୍ରବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନାଞ୍ଚଳ ଅଧୀନ ଧଉଳିମୁହଁ ପଞ୍ଚାୟତର ରାମଚଣ୍ଡୀ ତଳସାହିରେ ହାତୀ ସୃଷ୍ଟି କରିଛି ଆତଙ୍କ। ରାମଚଣ୍ଡୀ ଗ୍ରାମ ତଳସାହିର ମଞ୍ଜୁଲତା ବେହେରା ସକାଳୁ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ଅତର୍କିତ ଭାବରେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ମଞ୍ଜୁଲତା। ସେପରି ହାତୀ ଆକ୍ରମଣରେ ଅନ୍ୟ 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ମମତା ଭାରିମଲ, ଗୀତାଞ୍ଜଳି ମାର୍ଥା, ସସ୍ମିତା ଭାରିମଲ ଓ ନିତ୍ୟାନନ୍ଦ ବେହେରା ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇ ବିଭିନ୍ନ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ହାତୀ ଉପଦ୍ରବ ଓ ଆକ୍ରମଣ ସମ୍ପର୍କରେ ଖବର ପାଇ ଖୋର୍ଦ୍ଧା ବନ ବିଭାଗ ତରଫରୁ ମୃତ୍ୟୁବରଣ କରିଥିବା ମହିଳାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରାଯାଇଥିବାର ସୂଚନା ମିଳିଛି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.